ପାଟଣା:ନିର୍ଦ୍ୱନ୍ଦରେ ନିର୍ବାଚିତ ହେଲେ ୬ ଜଣ ସମିତି ସଭ୍ୟ। ବିନା ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଜନପ୍ରତିନିଧି। ବିଶେଷ କରି ସମିତି ସଭ୍ୟ ପ୍ରାର୍ଥୀଙ୍କ ଭିତରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପୂର୍ବରୁ ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତ ସମିତି ସଭ୍ୟା ଚାନ୍ଦମଣି ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସହ ସରାସଖୋଲା ପଞ୍ଚାୟତରେ ୨ ଜଣ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟରୁ ଯାଞ୍ଚ ସମୟରେ ଅମୃତି ନାୟକଙ୍କ ପ୍ରାର୍ଥୀପତ୍ର ନାକଚ ହେବାରୁ ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ପାଟଣା ରାଜନୀତିକୁ ସରଗରମ କରିଛନ୍ତି। ସୋମବାର ବ୍ଲକର କେନ୍ଦେଇପଶି ପଞ୍ଚାୟତରେ ୩ ଜଣ ସମିତି ସଭ୍ୟ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ୨ ଜଣ ପ୍ରାର୍ଥୀ ଅର୍ଜୁନ ଚରଣ ନାୟକ ଓ ଲୋକନାଥ ନାୟକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ଫଳରେ ପ୍ରଦୀପ କୁମାର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଆଜି ପ୍ରତ୍ୟାହାରର ଶେଷ ଦିନରେ ପାଟଣା ରାଜନୀତି ରୋଚକ ମୋଡ଼ ନେଇଛି। ଏଥିସହ ଶେଷ ଦିନରେ ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ବଡ଼ପାଟଣା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମୋହନ ସୁନ୍ଦର ମହାନ୍ତ, ମିର୍ଗିଖୋଜି ପଞ୍ଚାୟତର ଦ୍ରୌପଦୀ ମହାନ୍ତ ଓ ମୂଷାଖୋରୀ ପଞ୍ଚାୟତର ଦମୟନ୍ତୀ ବାରିକ ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପାଟଣା ବ୍ଲକରେ ନିର୍ଦ୍ୱନ୍ଦ୍ୱ ରାଜନୀତି ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।